ଆମେ ଯେତେବେଳେ ବହୁତ ଭୁଲ କାମ କରୁ, କେବେ କେବେ ଗୋଟେ ବିବେକ ବାଧା ଦିଏ। ଦେଖିବେ, ଗୋଟେ ମାନେ ହୃଦୟ ଭିତରୁ ଗୋଟେ ଶବ୍ଦ ହେଉଥିବ ନା, ଏଇଟା ଭୁଲ, ଏଇଟା ଭୁଲ। ଲୋକ ତାକୁ ନ ମାନି ଯଦି ଆଗକୁ କିଛି କାମ କରନ୍ତି, ତାହେଲେ ନିଶ୍ଚିତ ତ ଭୁଲ ହୁଏ, ତାର ଫଳାଫଳ ବି ବହୁତ ଭୟଙ୍କର ହୁଏ। ଗୋଟେ ବହୁତ ସୁନ୍ଦର କଥାଟି କହୁଛି। ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଯଦି ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଫଲୋ ତ ନିଶ୍ଚିତ କରିବେ। ତାହେଲେ ଆଜି ଆରମ୍ଭ କରିବା ବହୁତ ସୁନ୍ଦର ପ୍ରସଙ୍ଗଟିଏ, ଏଇଟା ସମସ୍ତଙ୍କ ପାଇଁ ଦରକାର। କ'ଣ ହେଇଛି ନା, ସଂସ୍କାର ଗୋଟେ ଜିନିଷ ଯଦି ମଣିଷ ତାକୁ ପିଲାବେଳୁ ପାଇଥାଏ, ଯେତେ ଭୁଲ କାମ କରିବାକୁ ଇଚ୍ଛା ହେଲେ ମଧ୍ୟ ବିବେକ ତାକୁ ବାଧା ଦିଏ। ଆଉ ବେଳେବେଳେ ପରିସ୍ଥିତିରେ ପଡ଼ିକିବା କିମ୍ବା ବିବେକର କଥା ନ ମାନି ଭୁଲ ଭାଲ କାମ ହେଇଯାଏ, କିନ୍ତୁ ତା ମନଟା ପଛରେ ଗୋଳେଇ ଘାଣ୍ଟି ହୁଏ ଯେ ମୁଁ ଏତେ ବଡ଼ ଭୁଲଟା କାହିଁକି କଲି। ତ ଯଦି ରାଗ ମୁଡ଼ରେ ଥିବ କରିଦେବ, କିନ୍ତୁ ସଂସ୍କାରଟା ବହୁତ ହିଁ ସାହାଯ୍ୟ କରେ। ତେଣୁ ଛୋଟବେଳୁ ପିଲାମାନଙ୍କୁ ଭଲ କଥା କହିବା, ପରିବାର ମଧ୍ୟରେ ଭଲ କଥା କହିବା, ପିଲାମାନଙ୍କୁ ଭଲ କଥା ଶିଖିବା, ଯେତେ ପର୍ଯ୍ୟନ୍ତ ଆମେ ପାରୁ ପର୍ଯ୍ୟନ୍ତ ପିଲାମାନଙ୍କର ଜୀବନ ଗଢ଼ିବା ପାଇଁ ଚେଷ୍ଟା କରିବା। ବହୁତ ସୁନ୍ଦର କଥାଟେ କହୁଛି। ଜଣେ ରାଜାଙ୍କର ଗୋଟେ ଘୋଡ଼ା, ବହୁତ ସାରା ଘୋଡ଼ା ଥିଲେ। ଥରେ ଗୋଟେ ଘୋଡ଼ାର ଛୁଆ, ବହୁତ ସୁନ୍ଦର ଛୁଆଟା ଜନ୍ମ ହୋଇଥିଲା। କିନ୍ତୁ ସେ ପଚାରିଲା ତା ମାଆଙ୍କୁ, ମା, ମୁଁ ତ ଏତେ ଦେଖିବାକୁ ଭଲ, ମୋଟା ସୋଟା ହେଇ ଭଲ, କିନ୍ତୁ ମୋ ଆଖି ଗୋଟେ କାହିଁକି ଏମିତି ଅଳ୍ପ ଦେଖାଯାଉଛି ଆଉ ଖରାପ ଅଛି? ମା କହିଲେ, ତୁ ଯେତେବେଳେ ଛୋଟ ହେଇଥିଲୁ, ମୋ ପେଟରେ ଥିଲୁ ନା ଛୁଆ, ମାନେ ମୋ ପେଟରେ ଯେତେବେଳେ ଥିଲୁ, ସେତେବେଳେ ମୁଁ ଯେତେବେଳେ ଯାଉଥିଲି ରାଜାଙ୍କ ସହିତ, ରାଜା ମୋ ଉପରେ ବସିକିରି ଯାଉଥିଲେ, ସେତେବେଳେ କୌଣସି କାରଣରୁ ସେ ଗୋଟେ ଛାଟ ମାରିଲେ, ଯେଉଁଟା ଗୋଟେ ଲୁହାର ଛାଟ ଧରିଥାନ୍ତି, ମାନେ ଘୋଡ଼ାଙ୍କୁ ଯେତେବେଳେ ଚଲାନ୍ତି ଗୋଟେ ଧରିଥାନ୍ତି, ସେଇଟା ଏମିତି ମାରିଲେ ଯେ ସେଇଟା ତୋର ମୋର ଏମିତି ପେଟରେ ବାଜିଲା ଆଉ ତୋ ଆଖିରେ ହିଁ ସେଇଟା ନିହାତି ଭିତରେ ବାଜିଛି ଏବଂ ଆଖିଟା ଖରାପ ହେଇଯାଇଛି। ଛୁଆଟି ବହୁତ ରାଗି ଯାଇଥିଲା, କହିଲା, ତୁ ରାଜାଙ୍କର ଏତେ ସେବା କରୁଛୁ, ତୋତେ ଏତେ ଜୋର ମାରିଛନ୍ତି? ସେଇଠୁ ମା କହିଲେ, ନାଇଁ ନାଇଁ, ରାଜା ବହୁତ ଭଲ, କ'ଣ ଗୋଟେ ସେଦିନ ରାଗିଥିଲେ, ସେ ବାଡ଼େଇ ଦେଇଛନ୍ତି। ଛୁଆଟା ମା ପାଖରେ ପ୍ରମିସ୍ କଲା ଯେ ମୁଁ ଭବିଷ୍ୟତରେ ଯେତେବେଳେ ବଡ଼ ହେବି, ମୁଁ ଏ ପନିସମେଣ୍ଟ ନିଶ୍ଚିନ୍ତ ରାଜାଙ୍କୁ ଦେବି। ସମୟ କ୍ରମେ ସେ ବଡ଼ ହେଇଗଲା ଆଉ ଥରେ ଯୁଦ୍ଧ ଲାଗିଥାଏ, ଆଉ ସେତେବେଳେ ଏଇ ଯେଉଁ ଆଖି ଖରାପ ଯେଉଁ ଘୋଡ଼ାଟା, ତାରି ଉପରେ ରାଜା ବସିକିରି ଯାଇଥାନ୍ତେ ଯୁଦ୍ଧ କରିବାକୁ। କିନ୍ତୁ ଅପରପକ୍ଷଟା ଏତେ ଭାରି ପଡ଼ିଲା ଯେ ଆଙ୍କର ସୈନ୍ୟମାନଙ୍କୁ ମାରି ଦିଆଗଲା, ରାଜାଙ୍କୁ ମଧ୍ୟ ବହୁତ କ୍ଷତବିକ୍ଷତ କରିଦେଇଥିଲେ। ସେତେବେଳେ ଏଇ ଛୁଆଟା ଯେ ବଡ଼ ହେଇଯାଇଥିଲା, ଯେଉଁ ଆଖି ଯାହାର ଖରାପ ଯେଉଁ ଘୋଡ଼ାଟା, ସେ ରାଜାଙ୍କୁ ପିଠିରେ ପକେଇକି ଖୁବ୍ ଜୋରରେ ଦୌଡ଼ିକି ଆସି ନିଜ ରାଜଧାନୀରେ ପହଞ୍ଚି ଯାଇଥିଲା। ସେତେବେଳେ ତା ମନରେ ହିଁ ରାଗ ଭାବୁଥିଲା, କହିଲା ଆଜି ହିଁ ଦେଇଦେବି ରାଜାଙ୍କୁ, ଏଇଠି ଯୁଦ୍ଧ କ୍ଷେତ୍ରରେ ଫୋପାଡ଼ିକି ମାରିଦେବି। କିନ୍ତୁ ସମୟ ଯେତେବେଳେ ରାଜାଙ୍କୁ ରକ୍ଷା କରିବାକୁ ପଡ଼ିଲା, ସେତେବେଳେ ସେ ସେସବୁକୁ ଭୁଲି ରାଜାଙ୍କୁ ଆଣି ରାଜଧାନୀରେ ପହଞ୍ଚେଇ ଦେଇଥିଲା। ପହଞ୍ଚି ଦେଇ ସନ୍ଧ୍ୟାବେଳେ ମା ପାଖରେ ଯାଇ ପହଞ୍ଚିଲା ବେଳକୁ କହିଲା, ମା, ମୁଁ ଏତେ ବଡ଼ ପ୍ରମିସ୍ କରିଥିଲି ରାଜାଙ୍କୁ, ଆଜି ସୁଯୋଗ ପାଇଥିଲି, ସେଇଠି ଯୁଦ୍ଧ କ୍ଷେତ୍ରରେ ସେ ମରିଥାନ୍ତେ, ମୁଁ ପଳେଇ ଆସିଥାନ୍ତି, କିନ୍ତୁ ସେତେବେଳେ ମୁଣ୍ଡରେ କେବଳ ପଶିଥିଲା ରାଜାଙ୍କୁ କେମିତି ରକ୍ଷା କରିବି, ଦେଶର ରକ୍ଷକ ରାଜାଙ୍କୁ କେମିତି ରକ୍ଷା କରି ତାଙ୍କ ରାଜଧାନୀରେ ପହଞ୍ଚେଇ ଦେବି। ଆଉ ସେତେବେଳେ ମୋ ମନରେ କିଛି ଆଉ ନଥିଲା, କେବଳ ତାଙ୍କୁ ରକ୍ଷା କରିବାର ଥିଲା। ମା କହିଲେ, ଏଇସବୁ ଜିନିଷ କେବଳ ସଂସ୍କାରରୁ ହିଁ ଆସିଥାଏ। ମୁଁ ଛୋଟବେଳେ ତୋତେ ଭଲ ସଂସ୍କାର ଦେଇଛି, ଦେଖିଲୁ ନା ରାଜା ବହୁତ ଭଲ, କିନ୍ତୁ ପରିସ୍ଥିତିରେ ପଡ଼ିକିରି ସେଦିନ ସେ ଏମିତି ଗୋଟେ କୋଡ଼ ମାରିଥିଲେ ଯେ ତୋ ଆଖିରେ ହିଁ ବାଜି ଯାଇଥିଲା, କିନ୍ତୁ ସିଏ ମାନେ ମଣିଷ ହିସାବରେ ବହୁତ ଭଲ। ଆମକୁ ତ ଦେଖୁଛେ ଘୋଡ଼ାଶାଳରେ ସମସ୍ତଙ୍କୁ ସେ କେତେ ସୁନ୍ଦର ଖାଇବାକୁ ଦେଉଛନ୍ତି, ଆଦରରେ କଥାବାର୍ତ୍ତା ବି ହେଉଛନ୍ତି, ବେଳେବେଳେ ଆସି ଆମକୁ ଆଉଁସି ଦେଉଛନ୍ତି। ତେଣୁ କେତେବେଳେ ସମୟର କ'ଣ ଗୋଟେ ଥିଲା, ସେ ସେଭଳିଆ କାର୍ଯ୍ୟ କରିଥିଲେ, କିନ୍ତୁ ବହୁତ ଭଲ। ଯେଉଁ ଛୁଆଟି, ଯେଉଁ ଛୁଆ ଘୋଡ଼ାଟି ଆସ୍ତେ ଟିକେ ମାଆଙ୍କ ପାଖକୁ ଟିକେ ଆଉଜି ଯାଇଥିଲା, କହିଲେ, ମା, ସତରେ ମୁଁ ଭାବିଥିଲି ମୁଁ ରାଜାଙ୍କୁ ଆଜି ମାରିଦେବି, କିନ୍ତୁ ମୋ ମନ ଭିତରେ ସେତେବେଳେ ଥିଲା ରାଜାଙ୍କୁ କେମିତି ରକ୍ଷା କରିବି, ଆମ ରାଜା ଆମ ଦେଶର ରକ୍ଷକ, ମୁଁ ତାଙ୍କୁ କେମିତି ରକ୍ଷା କରିବି। ତେଣୁ ସୁନ୍ଦର ସଂସ୍କାର ହିଁ ବେଳେବେଳେ ମଣିଷକୁ ଭୁଲ ବାଟରୁ ଭଲ ବାଟକୁ ନେଇ ଆସିଥାଏ। ଯେତେ ଆମେ ବେଳେବେଳେ ରାଗୁ, କହିବୁ ଏଇଟା କହିଦେବୁ ସେ ଦେବୁ, କିନ୍ତୁ ମନର ଗୋଟେ ବିବେକ କେଉଁ କୋଣରୁ କୁହେ, ନା ନା, ତୁ ଏମିତି କହନା, କହିଲେ ହୁଏତ ତାର ମନ ଦୁଃଖ ହେବ, କୌଣସି ଭାବେ ତାର କଷ୍ଟ ହେବ, କ'ଣ ଶରୀର କଷ୍ଟ ହେବ, ମାନସିକ ଭାବେ ସେ କଷ୍ଟ ପାଇବ। ତେଣୁ ବେଳେବେଳେ ଆମେ ଭୁଲ କାମ କରିବାକୁ ଯିବା ପୂର୍ବରୁ ଆମ ବିବେକ ଆମକୁ ବାଧା ଦିଏ। ତେଣୁ ଭଲ ସଂସ୍କାର ପାଇଥିଲେ ପିଲା ହଉ, ସମସ୍ତେ ହଉ, ବହୁତ ଆଗକୁ ଯିବେ ଏବଂ ସୁନ୍ଦର ପୃଥିବୀଟା ଆମର ବହୁତ ସୁନ୍ଦର ହେବ। ଏତେ ଯେଉଁଠି ଗଣ୍ଡଗୋଳ ହେଉଛି କିମ୍ବା କୌଣସି କ୍ଷତି ହେଉଛି, ସେସବୁ କମିଯିବ। ତେଣୁ ପିଲାବେଳୁ ପିଲାମାନଙ୍କୁ ଛୁଆବେଳୁ ହିଁ ତାଙ୍କୁ ସଂସ୍କାର ଦେବା କଥା ଆଉ ଭଲ କଥା କହିବା କଥା। ଆପଣ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ କିଛି ନହେଲେ 100ରୁ ତ 90 ଭାଗ ଆପଣ ସକ୍ସେସ୍ ହେଇପାରିବେ। ତେଣୁ ଏଇସବୁ କଥା ମନେ ରଖନ୍ତୁ। ପିଲାମାନେ ସମସ୍ତେ ବାପା ମାଆଙ୍କ କଥା ଶୁଣନ୍ତୁ, ଭଲ କଥା ଶୁଣନ୍ତୁ, ଭଲ କାମରେ ଲଗାନ୍ତୁ ଆଉ ସମସ୍ତଙ୍କୁ ସେବା ଯତ୍ନ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।